ନମସ୍କାର, welcome to Odia Exam Publication. ବର୍ତ୍ତମାନ ଆଲୋଚନା କରିବା କିଛି ଏକ୍ସପେକ୍ଟେଡ୍ ଆଣ୍ଟୋନିମ୍ କ୍ୱେଶ୍ଚିନ୍, ଯେଉଁଟାକି ତୁମର ଟପ୍ ରହିବ ଏକ୍ଜାମ୍ ପାଇଁ। ପାଖାପାଖି ମୁଁ ତୁମ ସହିତ ଆଲୋଚନା କରିବି 150ରୁ 200 ପାଖାପାଖି କ୍ୱେଶ୍ଚିନ୍, ଯେଉଁଟାକି PYQ ବେସ୍ରେ ରହିବ। ତା ସହିତ PYQ question ମଧ୍ୟ ଆଲୋଚନା କରିବି। ପ୍ରିଭିୟସ୍ ଇୟର୍ ଯେତେ ବି ତୁମର ଏକ୍ଜାମ୍ ହେଇଛି, SSC ହଉ, OSSC, OSSSC, Odisha Police Recruitment Board, SSB, ଯେତେ ବି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଓଡ଼ିଶାରେ କଣ୍ଡକ୍ଟ ହେଉଛି ବା ସେଣ୍ଟରରେ କଣ୍ଡକ୍ଟ ହେଇଛି, ତା ଦେହରେ ଯେତେ ବି ଇମ୍ପୋର୍ଟାଣ୍ଟ ଆଣ୍ଟୋନିମ୍ କ୍ୱେଶ୍ଚନ୍ ଆସିଛି, ସମସ୍ତ କ୍ୱେଶ୍ଚନ୍ ତୁମ ସହିତ ମୁଁ ବର୍ତ୍ତମାନ ଆଲୋଚନା କରି ରଖିବି, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ ରହିବ। ଏହା ସହିତ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ମଧ୍ୟ ତୁମ ସହିତ ଆଲୋଚନା କରି ରଖିବି। ସମସ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆସିଛି ଡେଷ୍ଟିଚ୍ୟୁଟ୍। ଡେଷ୍ଟିଚ୍ୟୁଟ୍ର ଅର୍ଥ ହେଉଛି ଅତ୍ୟନ୍ତ ଦରିଦ୍ର ବା ସମ୍ପତ୍ତିହୀନ। ଯଦି ଆମେ ଦେଖିବା ତାର ଆଣ୍ଟୋନିମ୍ କ'ଣ ହେଇଯିବ, ପ୍ରଥମେ ମୁଁ କହି ରଖିବି ଆନ୍ସର୍, ତୁମେମାନେ କରି ରଖିବ ଖାତାରେ। କେତୋଟି କ୍ୱେଶ୍ଚନ୍ ତୁମର ଠିକ୍ ହେଉଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ୱେଲ୍ଦି, ଡେଷ୍ଟିଚ୍ୟୁଟ୍ ଅର୍ଥ ହେଉଛି ଦରିଦ୍ର ବା ସମ୍ପତ୍ତିହୀନ। ୱେଲ୍ଦି ଅର୍ଥ ହେଉଛି ବା ଧନୀ, ବା ତାକୁ ଆମେ କହିପାରିବା ଯେ ଅଧିକ ପରିମାଣରେ ଯାହା ପାଖରେ କିଛି ଜିନିଷ ଅଛି। ଡେଷ୍ଟିଚ୍ୟୁଟ୍ର ଆଣ୍ଟୋନିମ୍ କ'ଣ ହେଇଯିବ? ୱେଲ୍ଦି ହେଇଯିବ, ରିଚ୍ ହେଇଯିବ, ଆଫ୍ଲୁଏଣ୍ଟ ହେଇଯିବ, ପ୍ରୋସ୍ପରିୟସ୍ ହେଇଯିବ। ଧନୀ, ସମୃଦ୍ଧ, ଶ୍ରୀମନ୍ତ, ଏଇ ଅର୍ଥରେ ଆମେ ୟୁଜ୍ କରନ୍ତି। ତାର ସିନୋନିମ୍ ହେଇଯିବ ପୋର୍, ଇମ୍ପୋଭରିଶଡ, ପେନିଲେସ୍, ଇଣ୍ଡିଜେଣ୍ଟ, ଅର୍ଥାତ୍ ଦରିଦ୍ର, ନିର୍ଦ୍ଧନ, ଧନହୀନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 2। ଆର୍କେଇକ୍ ର ଅର୍ଥ ପୁରାତନ, ପ୍ରାଚୀନ, ଅପ୍ରଚଳିତ, ସେଇ ଅର୍ଥରେ ଆମେ ୟୁଜ୍ କରନ୍ତି ଆର୍କେଇକ୍। ଯଦି ଆମେ ଦେଖିବା ତାର ଆଣ୍ଟୋନିମ୍ ହେଇଯିବ ମଡର୍ନ। କ'ଣ ହେଇଯିବ? ମଡର୍ନ। ମଡର୍ନ ଅର୍ଥ ହେଇଯିବ ତୁମର କ'ଣ? କଣ୍ଟେମ୍ପୋରାରୀ, କରେଣ୍ଟ, ନ୍ୟୁ, ମଡର୍ନ, ଇଏ ହେଉଛି ତାର ଆଣ୍ଟୋନିମ୍। ଆଧୁନିକ, ସମକାଳୀନ, ନୂତନ, ଏସବୁ ହେଇଯିବ ତାର ଆଣ୍ଟୋନିମ୍। ସିନୋନିମ୍ ଦେଖିଲେ ହେଇଯିବ ଆନ୍ସିଏଣ୍ଟ, ଅବସୋଲେଟ୍, ଆଉଟଡେଟେଡ୍, ପ୍ରିମିଟିଭ୍, ପ୍ରାଚୀନ, ପୁରୁଣା, ପ୍ରଚଳନାହୀନ। ବାରମ୍ବାର କହି ରଖିଛି, ଭିଡ଼ିଓ ଆରମ୍ଭରେ ମଧ୍ୟ ମୁଁ କହି ରଖୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର। ଏଥିରେ ତୁମର ପାଞ୍ଚଟି ପାର୍ଟ ରହିବ। ପାଞ୍ଚଟି ପାର୍ଟ ଭିତରେ ମୁଁ ତୁମକୁ 150ରୁ 200 ଭିତରେ କ୍ୱେଶ୍ଚନ୍ ଆଲୋଚନା କରି ରଖିବି ପାଞ୍ଚଟି ପାର୍ଟରେ। ଯେଉଁମାନେ ବି ମୋର ଇଡିୟମ୍ ଆଣ୍ଡ ଫ୍ରେଜେସ୍ ହଉ, ପ୍ରୋଭର୍ବ ହଉ, ସିନୋନିମ୍ କ୍ୱେଶ୍ଚନ୍ ହଉ କିମ୍ବା ତୁମର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ଯେଉଁମାନେ ଦେଖିନା ସେମାନେ ସମସ୍ତ ପାର୍ଟ ଭିଡ଼ିଓକୁ ଯାଇ ଦେଖିପାରିବ। ଏବଂ ସବୁ ପାର୍ଟକୁ ମିଶେଇକି ମଧ୍ୟ ମୁଁ ତୁମକୁ ରିସେଣ୍ଟ ଏବେ ବର୍ତ୍ତମାନ ମାରାଥନର କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରିଦେବି 2-3 ଦିନ ଭିତରେ, ଯେଉଁଟାକି ଏକ୍ଜାମ୍ ପାଇଁ ତୁମକୁ ମଧ୍ୟ ହେଲ୍ପଫୁଲ୍ ହେଇ ରଖିବ। ଆରି ଭିତରେ ହିଁ ତୁମର ଡାଇରେକ୍ଟ ଭୋକାବୁଲାରୀ କ୍ୱେଶ୍ଚନ୍ ଦେଖିବାକୁ ମିଳିବ ଏକ୍ଜାମ୍ରେ। ଫୋରବିଡେନ୍, ଏ କ୍ୱେଶ୍ଚନ୍ଟି ବାରମ୍ବାର ରିପିଟ୍ ହେଉଛି ଏକ୍ଜାମ୍ରେ। ଫୋରବିଡେନ୍, ନିଷିଦ୍ଧ ବା ଅନୁମତିହୀନ। ତାର ଆଣ୍ଟୋନିମ୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଏଲାଉଡ୍। କ'ଣ ହେଇଯିବ? ଏଲାଉଡ୍। ଯଦି ଆମେ କୌଣସି ଜିନିଷକୁ ନିଷିଦ୍ଧ କରୁଛନ୍ତି ବା ଅନୁମତି ନ ଦେଉଛନ୍ତି, ତାର ବିପରୀତ ବୋଧ ଶବ୍ଦ କ'ଣ ହେଇଯିବ? ଏଲାଉଡ୍, ପରମିଟେଡ୍, ଆକ୍ସେପ୍ଟେଡ୍, ସେ ଅର୍ଥରେ ଆମେ ୟୁଜ୍ କରୁଛନ୍ତି। ଅନୁମତି, ସ୍ୱୀକୃତ, ଅନୁମୋଦିତ। ଯେତେ ଆମେ ସିନୋନିମ୍ ଦେଖିବା ତାର ହେଇଯିବ ପ୍ରୋହିବିଟେଡ୍, ବ୍ୟାଣ୍ଡ, ରେଷ୍ଟ୍ରିକ୍ଟେଡ୍, ଡିନାଏ, ଏ ଅର୍ଥରେ ଆମେ ୟୁଜ୍ କରିପାରିବା। ନିଷିଦ୍ଧ, ବନ୍ଦ, ନିଷେଧିତ। ଫ୍ୟାକ୍ସିୟସର ଅର୍ଥ କ'ଣ ହେଇଯିବ? କୃତ୍ରିମ, ଅସ୍ୱାଭାବିକ ବା ଆମେ କହିପାରିବା ତାର ଫ୍ୟାକ୍ଟିସିୟସର କୃତ୍ରିମ। ତାହେଲେ ଆମେ ଯଦି ଦେଖିବା, 4 ନମ୍ବର ସଠିକ ଆନ୍ସର ହେଇଯିବ ଜେନୁଇନ୍। ଜେନୁଇନ୍ ବା ତାକୁ ଆମେ ଆଣ୍ଟୋନିମ୍ ଆଉ କ'ଣ ରହିପାରିବ? ତାର ଆଣ୍ଟୋନିମ୍ ହେଇଯିବ ତୁମର ନ୍ୟାଚୁରାଲ। ନ୍ୟାଚୁରାଲ ହେଇଯିବ, ରିଏଲ୍ ହେଇଯିବ, ଅଥେଣ୍ଟିକ୍ ହେଇଯିବ, ମାନେ ସ୍ୱାଭାବିକ। ନ୍ୟାଚୁରାଲ ମାନେ ପ୍ରାକୃତିକ, ସେ ଅର୍ଥରେ ଆମେ ୟୁଜ୍ କରୁଛନ୍ତି। କିନ୍ତୁ ଯଦି ତାର ସିନୋନିମ୍ ଦେଖିବା ଆମେ ଫ୍ୟାକ୍ଟିସିୟସର, ହେଇଯିବ ଆର୍ଟିଫିସିଆଲ, ଫଲ୍ସ, ଫେଗନେଟ୍, ଅନ୍ୟାଚୁରାଲ, ଅର୍ଥ କୃତ୍ରିମ, ମିଥ୍ୟା, ଅସ୍ୱାଭାବିକ, ଏ ଅର୍ଥରେ ଆମେ ୟୁଜ୍ କରନ୍ତି। ନେକ୍ସଟ ଦେଖିବା ଆମେ ସ୍ମୁଟି। ସ୍ମୁଟିର ଅର୍ଥ ହେଉଛି ଅଶ୍ଳୀଳ, ଅପବିତ୍ର, ଅଶୁଭ୍ର। ତାର ଆଣ୍ଟୋନିମ୍ ଦେଖିଲେ ଆମର କ'ଣ ହେବ? କ୍ଲିନ୍ ଦେଇଛି, ଫୋଲ୍ ଦେଇଛି, ନ୍ୟାଷ୍ଟି ଦେଇଛି, ରଫ୍ ଦେଇଛି। ଦେଖ, ଫାଉଲ୍ ଅର୍ଥ ହେଇଯିବ ତୁମର ମିଛରେ ଯେଉଁଟା ମାରାଯାଏ, ଫାଉଲ୍ କୁହାଯାଏ, ବୁଝିଲା? ତାହେଲେ ଏଠି 5 ନମ୍ବର ସଠିକ ଆନ୍ସର ହେଇଯିବ option number A, clean. Clean ଅର୍ଥ କ'ଣ? ସଫା, ସ୍ୱଚ୍ଛ, ବୁଝିଲା? ପିଓର, ଡିସେଣ୍ଟ, ସ୍ପଟଲେସ୍, ଏସବୁ ତାର ଆଣ୍ଟୋନିମ୍। ପବିତ୍ର, ସଫା, ଶୁଭ୍ର ଏ ଅର୍ଥରେ। ସିନୋନିମ୍ ହେଇଯିବ ଆମର ଅବସିନ୍, ଡର୍ଟି, ଭଲଗାର, ନ୍ୟାଷ୍ଟି। ଅଶ୍ଳୀଳ, ଅଶୁଭ୍ର, ଅପବିତ୍ର ଅର୍ଥରେ ଆମେ ୟୁଜ୍ କରନ୍ତି। ନେକ୍ସଟ ଅଛି ଫୋ। ଏ କ୍ୱେଶ୍ଚନଟି ବାରମ୍ବାର OSSCରେ ରିପିଟ୍ ହେଉଛି। OSSC କଥା କହିଲେ ମୁଁ, ଏ କ୍ୱେଶ୍ଚନଟି ରିପିଟ୍ ହେଉଛି। ତାର ଅର୍ଥ ଶତ୍ରୁ, ପ୍ରତିଦ୍ୱନ୍ଦ୍ୱୀ। ଯଦି ଆମେ ଦେଖିବା ଏନିମି ଅର୍ଥ କ'ଣ ହେଇଯିବ? ଶତ୍ରୁ। ରିଭେଲ ମାନେ ତୁମର ଜଣଙ୍କ ଉପରେ ରାଗ ଥିବ, ତାକୁ ଆମେ ରିଭେଲ ନେଉଛନ୍ତି, ବୁଝିହେଉଛି ନା ନାହିଁ? ଆଡ଼ଭାଇଜରୀ ମଧ୍ୟ ସେ ଅର୍ଥରେ ଯିବ। ଏଠି ହେଇଯିବ ସଠିକ୍ ଆନ୍ସର ଆସିଷ୍ଟାଣ୍ଟ। ତା ଅର୍ଥ ଯିଏ ତୁମକୁ ସାହାଯ୍ୟ କରେ, ସହାୟକ କରେ, ତା ଅର୍ଥ ଆମେ ୟୁଜ୍ କରନ୍ତି assistants, helper, ally, friend, company, ଏ ଅର୍ଥରେ ମିତ୍ର, ସହଯୋଗୀ, ସହାୟକ। ସିନୋନିମ୍ ହେଇଯିବ ତାର କ'ଣ? ଫୋଏର ଏନିମି, ଅପୋନେଣ୍ଟ, ରିଭେଲ, ଆଡ଼ଭାଇଜରୀ, ଶତ୍ରୁ, ପ୍ରତିଦ୍ୱନ୍ଦ୍ୱୀ, ବିରୋଧୀ, ସେ ଅର୍ଥରେ ଆମେ ୟୁଜ୍ କରୁଛନ୍ତି। ଯଦି ଦେଖିବା ଆମେ ସ୍କେପ୍ଟିକାଲ, ସ୍କେପ୍ଟିକାଲ ଅର୍ଥ କ'ଣ? ସନ୍ଦିଗ୍ଧ, ସନ୍ଦେହପୂର୍ଣ୍ଣ, ଅନିଶ୍ଚିତ। ତାର ଆଣ୍ଟୋନିମ୍ କ'ଣ ରହିବ? ଅପସନ୍ ନମ୍ବର ସି, ସର୍ଟନ୍। କ'ଣ ହେଇଯିବ? ସର୍ଟନ୍। କିଛି ଅଳ୍ପ ସମୟ ପାଇଁ ଯେଉଁଟା ଆସିଥାଏ, ସର୍ଟନ୍ କୁହନ୍ତି ଆମେ ତାକୁ। ଆଉ କିଛି ଆଣ୍ଟୋନିମ୍ ମନେ ରଖିଦିଅ, କନଫିଡେଣ୍ଟ, ସିଓର, କନଭିକ୍ଟେଡ୍, ନିଶ୍ଚିତ, ଆତ୍ମବିଶ୍ୱାସୀ, ସୁନିଶ୍ଚିତ। ତାର ସିନୋନିମ୍ ହେଇଯିବ ଡାଉଟଫୁଲ୍, ସସ୍ପିୟସ୍, ଅନକନଭିନ୍ସଡ, କ୍ୱେଶ୍ଚନିଂ, ସନ୍ଦେହପୂର୍ଣ୍ଣ, ଅନିଶ୍ଚିତ, ଏ ଅର୍ଥରେ ଆମେ ୟୁଜ୍ କରନ୍ତି। ବିସେଟ୍, ବିସେଟ୍ର ଅର୍ଥ କ'ଣ? ପୀଡ଼ିତ, ଆକ୍ରମଣ କରିବା, ପୀଡ଼ିତ କରିବା, ଆକ୍ରମଣ କରିବା, ଦୁଃଖ ଦେବା, ସେ ଅର୍ଥରେ ଆମେ ୟୁଜ୍ କରନ୍ତି। ତାର ଆଣ୍ଟୋନିମ୍ ହେଇଯିବ କ୍ଲାରିଫାଏ। କ'ଣ ହେଇଯିବ? କ୍ଲାରିଫାଏ। କ୍ଲାରିଫାଏର ଅର୍ଥ କ'ଣ? କ୍ଲାରିଫାଏର ଅର୍ଥ ହେଇଗଲା ତୁମର ସହଯୋଗ କରିବା, ସହଜ କରିବା, ସ୍ପଷ୍ଟ କରିବା। ଯଦି ଦେଖିବା ଆମେ ବିସେଟ୍ର ଆଣ୍ଟୋନିମ୍ ଆଉ କ'ଣ ହେଇପାରିବ? ଆସିଷ୍ଟ ହେଇପାରିବ, ଏଜ୍ ହେଇପାରିବ, ଏଡ୍ ହେଇପାରିବ। ତାର ସିନୋନିମ୍ ହେଇଯିବ ଟ୍ରବଲ, ହାରାସ, ଆଟାକ୍, ପ୍ଲଗ୍, ଯାହା ଅର୍ଥ ପୀଡ଼ିତ କରିବା, ଆକ୍ରମଣ କରିବା, ଦୁଃଖ ଦେବା। ପ୍ଲେଗ୍ର ଅର୍ଥ ମଧ୍ୟ ସେୟା ହିଁ ରହିବ। ଡିଫେମେସନ୍, ଡିଫେମେସନ୍ ଅର୍ଥ କ'ଣ ହେଇଯିବ? ଡିଫେମେସନ୍ ଅର୍ଥ ବିଶର୍ମ, ଅପମାନ ଦେବା, ମାନହାନି କଥା କହିବା। 9 ନମ୍ବର କ'ଣ ହେଇଯିବ answer? 9 number option number C ଯେଉଁମାନେ କରିଛ ସେମାନଙ୍କ ଆନ୍ସର ଠିକ୍ ରହିଛି। କ'ଣ ହେଇଯିବ? ଆପ୍ରୁଭାଲ। କ'ଣ ହେଇଯିବ? ଆପ୍ରୁଭାଲ। ଆପ୍ରୁଭାଲର ଅର୍ଥ କ'ଣ ହେଇଯିବ? ଆପ୍ରୁଭାଲର ଅର୍ଥ ହେଇଯିବ ତୁମର ଆପ୍ରୁଭାଲ ସ୍ୱୀକୃତି କରିବା, ପ୍ରଶଂସା କରିବା, ସମ୍ମାନ କରିବା, କମେଣ୍ଡେସନ୍, ରେସ୍ପେକ୍ଟ, ପ୍ରାଇଜ୍, ଆପ୍ରୁଭାଲ ହେଇଯିବ ତାର ଅର୍ଥ। ବୁଝିହେଲା? ଯଦି ଦେଖିବା ଆମେ ଡିଫେମେସନର ସିନୋନିମ୍ କ'ଣ ହେଇଯିବ? ସ୍ଲେଣ୍ଡର, ଲିବେଲ, ଡିସଆରେଞ୍ଜମେଣ୍ଟ, ଭିଲିଫିକେସନ୍। ଭିଲିଫିକେସନ୍ ଅର୍ଥ ଅପମାନ, ଅବମାନ, ଅପକ୍ଷପାତ। ବୁଝିହେଲା? ଇଏ ଥିଲା ତୁମର ଇମ୍ପୋର୍ଟାଣ୍ଟ ଆଣ୍ଟୋନିମ୍ କ୍ୱେଶ୍ଚନ୍। ଏଇଭଳି ଯେତେ ବି ଆଣ୍ଟୋନିମ୍ କ୍ୱେଶ୍ଚନ୍ ଆସୁଛି ଏକ୍ଜାମରେ, ସମସ୍ତ କ୍ୱେଶ୍ଚନ୍ ମୁଁ ବର୍ତ୍ତମାନ ତୁମ ସହିତ ଆଲୋଚନା କରି ରଖିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 9 ପର୍ଯ୍ୟନ୍ତ ଯାଇଥିଲେ, 9ରୁ ଦେଖିବା ବର୍ତ୍ତମାନ। 9 ଯାଇଥିଲା ଆମର, କ୍ୱେଶ୍ଚନ୍ ନମ୍ବର 10 ଦେଖିବା। କ୍ୱେଶ୍ଚନ୍ ନମ୍ବର 10 କ'ଣ ହେଇଯିବ ଆମର? ଇନକ୍ରୋଚ୍। କ'ଣ ଅଛି ଅର୍ଥ? ଇନକ୍ରୋଚ୍। କ'ଣ ଅଛି? ଇନକ୍ରୋଚ୍। ଗୋଟେ ମିନିଟ୍। ଇନକ୍ରୋଚର ଅର୍ଥ କ'ଣ ହେଇଯିବ? ଅଧିକାର, ହସ୍ତକ୍ଷେପ କରିବା। ବୁଝିହେଲା? କ'ଣ ହେଇଯିବ? ଅଧିକାର ବା ହସ୍ତକ୍ଷେପ କରିବା, ସେ ଅର୍ଥରେ ଆମେ ୟୁଜ୍ କରନ୍ତି। ତାହେଲେ ଯଦି ଦେଖିବା ଆମେ ଏନକ୍ରୋଚର ଆଣ୍ଟୋନିମ୍ କ'ଣ ରହିବ 10 ନମ୍ବରର? ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର, ଇଗ୍ନୋର। କ'ଣ ହେଇଯିବ? ଇଗ୍ନୋର। ତାହେଲେ ସିନୋନିମ୍ ହେଇଯିବ ଇଣ୍ଟ୍ରୁଡ୍, ଟ୍ରେସପାସ୍, ଇନଭେଡ୍, ଇନଫ୍ରିଞ୍ଜ, ଦଖଲ କରିବା, ଅଧିକାର, ହସ୍ତକ୍ଷେପ କରିବା। ଆଣ୍ଟୋନିମ୍ ହେଇଯିବ respect, refrain, yield, leave one, ସମ୍ମାନ କରିବା, ଏଡ଼ାଇ ଚାଲିବା, ଅନଧିକୃତ ନହେବା। ଟ୍ରାନ୍ସକେଣ୍ଡ ର ଅର୍ଥ କ'ଣ? ଅତିକ୍ରମ କରିବା, ଉତ୍ତୀର୍ଣ୍ଣ ହେବା, ପାର ହେବା। ତାର ଆଣ୍ଟୋନିମ୍ କ'ଣ ହେଇଯିବ 11 ନମ୍ବରର? ଟ୍ରାନ୍ସକେଣ୍ଡ, ଏ କ୍ୱେଶ୍ଚନଟା ସବୁବେଳେ ପରୀକ୍ଷାରେ ରିପିଟ୍ ହେଉଛି, ବୁଝିହେଲା? ଟ୍ରାନ୍ସକେଣ୍ଡ 11 ନମ୍ବର ଆଣ୍ଟୋନିମ୍ କ'ଣ ରହିବ? ଅପସନ୍ ନମ୍ବର ସି, ସରେଣ୍ଡର ହେଇଯିବା। ମାନେ ସରେଣ୍ଡର ଅର୍ଥ କ'ଣ? ସରେଣ୍ଡର ଅର୍ଥ ହେଉଛି ତୁମର ସମର୍ପଣ ହେଇଯିବା। କ'ଣ ହେଇଯିବ? ସମର୍ପଣ ହେଇଯିବା ବା ଆମେ କହିପାରିବା ହାରିଯିବା। ବୁଝିହେଲା? ତାହେଲେ ଆଣ୍ଟୋନିମ୍ ଆଉ କ'ଣ ହେଇପାରିବ ଟ୍ରାନ୍ସକେଣ୍ଡର? ସବମିଟ୍, ୟିଲ୍ଡ, ସରେଣ୍ଡର, ଫେଲ୍, ସମର୍ପଣ କରିବା, ପାର୍ଥିବ ହେବା, ହାରିଯିବା। ତାହେଲେ ସିନୋନିମ୍ ହେଇଯିବ ସରପାସ୍, ଏକ୍ସିଡ୍, ଆଉଟଡୁ, ଓଭରକମ୍, ଅତିକ୍ରମ କରିବା, ପାର କରିବା। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 11। 11 ଗଲା ଆମର, କ୍ୱେଶ୍ଚନ୍ ନମ୍ବର 12। ଟର୍ମୋଏଲ। ଟର୍ମୋଏଲ ଅର୍ଥ କ'ଣ? ଉଥଳ ପୁଥଳ, ଅଶାନ୍ତି, ବିକଳ୍ପ, ସେ ଅର୍ଥରେ ଆମେ ୟୁଜ୍ କରନ୍ତି। ତାହେଲେ ଏରେ ହେଇଯିବ ଆମର କ'ଣ? କାମ୍, ମାନେ ଶାନ୍ତ। ତାହେଲେ ଏଠି 12 ନମ୍ବର ହେଇଗଲା ଆମର ଅପସନ୍ ନମ୍ବର ଏ, ଶାନ୍ତ। ବୁଝିହେଲା? ତାହେଲେ ସିନୋନିମ୍ ହେଇଯିବ କମୋସନ୍, ଚାଓସ୍, ଟର୍ବୁଲେନ୍ସ, କନଫ୍ୟୁଜନ୍, ଉଥଳ ପୁଥଳ ବା ଅଶାନ୍ତି, ବୁଝିଗଲା? ଆଣ୍ଟୋନିମ୍ ହେଇଗଲା କ'ଣ? କାମ୍, ପିସ୍, ଅର୍ଡର, ସେରେନିଟି, ଶାନ୍ତି, ସମ୍ମିଳନ, ସୁଶିସ୍ତ। 13 ନମ୍ବର, ଇନଫର୍ମ ଅର୍ଥ ଦୁର୍ବଳ, ଅସୁସ୍ଥ, ଶକ୍ତିହୀନ। ତାହେଲେ 13 ନମ୍ବର କ'ଣ ହେଇଯିବ answer? Option number B, strong. କ'ଣ ହେଇଯିବ? ଷ୍ଟ୍ରଙ୍ଗ। ଷ୍ଟ୍ରଙ୍ଗ ହେଇଯିବ ଏଠି ସଠିକ୍ ଆନ୍ସର, ଯାହାର ଅର୍ଥ ହେଉଛି ଯେ ଶକ୍ତିଶାଳୀ ବା ଆମେ କହିପାରିବା ତାକୁ ଆମେ ହେଲ୍ଦି, ରିବୁଷ୍ଟ, ଷ୍ଟଡି, ଅର୍ଥ ଶକ୍ତିଶାଳୀ, ସୁସ୍ଥ, ସହଜ, ଦୃଢ଼। ସିନୋନିମ୍ ହେଇଯିବ ଇନଫର୍ମର କ'ଣ? ୱିକ୍, ଫେବଲ୍, ଫ୍ରେଲ୍, ଏଲିଂ, ଦୁର୍ବଳ, ଅସୁସ୍ଥ, ଶକ୍ତିହୀନ। ଡିସୋଲେଟ୍, ବିରାନ, ଖାଲି, ନିରାଶ୍ରୟ। ବୁଝିହେଲା? ଡିସୋଲେଟ୍ର ଅର୍ଥ କ'ଣ? ଡିସୋଲେଟ୍ର ଅର୍ଥ ବିରାନ, ଖାଲି, ନିରାଶ୍ରୟ। ତାର ଆଣ୍ଟୋନିମ୍ କ'ଣ ରହିବ 14 ନମ୍ବରର? ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଫୁଲ୍। ତା ଅର୍ଥ ପୂର୍ଣ୍ଣତା, ପୂରଣ। ବୁଝିହେଲା? ଆରେ ମୁଁ ଜାଣିଛି ପିଲାମାନେ ଭାବିବେ ଯେ ଏ କ୍ୱେଶ୍ଚନ୍ କ'ଣ ସତରେ ପରୀକ୍ଷାରେ ଏମିତି ଆସିଥିଲା। ଆରେ ନିଜେ ଯାଇକି ନିଜେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖ, OSSC question ଦେଖ, OSSSC question ଦେଖ, OPRBର କ୍ୱେଶ୍ଚନ୍ ଦେଖ, SSB question ଦେଖ, SSCର ବି କ୍ୱେଶ୍ଚନ୍ ଦେଖ। SSC CGL ହଉ, CHSL ହଉ, MTS ହଉ କିମ୍ବା OSSCର ଯେତେ ବି ଏକ୍ଜାମ୍ ହେଇଛି, ସମସ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସହିତ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ତୁମମାନଙ୍କ ସହିତ ମୁଁ ଆଲୋଚନା କରିବି। ଏଇଭଳି ଯଦି ତୁମକୁ ଓଡ଼ିଶାରେ କିଏ କଣ୍ଟେଣ୍ଟ ଦେଇଦେଉଥିବ, ମୋତେ ଆସି କହିବ। ଏହା ସହିତ ଯେଉଁମାନେ PDF ଚାହୁଁଛ, ସେମାନେ ମୋତେ କଣ୍ଟାକ୍ଟ କରିପାରିବ 7504593110। ଆଉ ଗୋଟେ କଥା କହି ରଖୁଛି, ସେଇମାନଙ୍କୁ ଆମର PDF ଦିଆଯାଉଛି ଯିଏ ଆମ ଉପରେ ଭରସା କରିକି ପ୍ରାକ୍ଟିସ୍ ସେଟ୍ ନେଇଛନ୍ତି, ଯେଉଁମାନେ ଆମଠାରୁ ମୋକ୍ ଟେଷ୍ଟ ନେଇଛନ୍ତି, ଯେମିତିକି ଓଡ଼ିଶା ପୋଲିସ SI ହଉ, OSSC excise SI, traffic SI ପାଇଁ ହଉ, OSSSC RI, ARI, ଅମିନ, SFS ପାଇଁ, ICDS ପାଇଁ, ପ୍ରିଲିମ୍ ପାଇଁ ହଉ, ଯେଉଁମାନେ ଆମ ଉପରେ ଭରସା କରି ପ୍ରାକ୍ଟିସ୍ ସେଟ୍ ନେଇଛନ୍ତି, ସେମାନଙ୍କୁ ଆମେ ପୁରା ଇଜିରେ ପୁରା ଆପଣମାନଙ୍କୁ ବା ଯେଉଁମାନେ ନେଇଛନ୍ତି ତାଙ୍କୁ ଆମେ କ'ଣ କରୁଛୁ ନା ପ୍ରୋଭାଇଡ଼ କରୁଛୁ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ସହିତ ଷ୍ଟଡି ମେଟେରିଆଲ, ଯେମିତିକି ଏଇଭଳି ଷ୍ଟଡି ମେଟେରିଆଲ। ବୁଝିହେଲା? ସେମାନେ କଣ୍ଟାକ୍ଟ କରିପାରିବେ ମୋତେ 7504593110। ତମେ ଭାବୁଥିବ ଭିଡ଼ିଓରେ ଆମର କାହିଁ ଅଧିକା ଭ୍ୟୁ ଯାଉନି। ଆମର ଯେତିକି ଯେଉଁମାନଙ୍କର 900 ପୋଷ୍ଟ ବାହାରିଛି ଓଡ଼ିଶା ପୋଲିସ SIରେ, ଆରି ଭିତରୁ ଆମରି ପିଲା 100 ଯେଉଁ ପିଲା ଦେଖୁଛନ୍ତି, ସେଇ 100 ପିଲା ଆମର ଚାକିରି କରିବା ଦରକାର। 10 ଲକ୍ଷ ପିଲା ଦେଖିବା ଦରକାର ନାହିଁ କି 10 ଲକ୍ଷ ପିଲାଙ୍କୁ ଆମେ ମିଛରେ ପ୍ରତିଶ୍ରୁତି ଦେବା ଆବଶ୍ୟକତା ନାହିଁ। 14 ନମ୍ବର, କଣ୍ଟେଣ୍ଟ ଭଲ ରଖାଯାଉଛି। ଯଦି ପିଲାଙ୍କୁ ଭଲ ଲାଗିବ ଭଲ ଦେଖିବେ, ଯେଉଁ ପିଲାଙ୍କୁ କଣ୍ଟେଣ୍ଟ ଭଲ ନ ଲାଗିଲା ସେ ଦେଖିବେନି। ଏଥିରେ କିଛି ଆମର ମନ ଦୁଃଖ ବି ନାହିଁ। ଯେଉଁମାନଙ୍କୁ ଭଲ ଲାଗିବ ସେମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର। ଏହା ସହିତ ପାର୍ଟ 1 କତରୁ ଆରମ୍ଭ କରିକି ପାର୍ଟ 5 ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର। ଯଦି ତୁମକୁ ଲାଗୁଛି ହଁ କିଛି ଆମର ହେଲ୍ପଫୁଲ୍ ହେବ। ଯଦି ତୁମେ ଚାହୁଁଛ ନା ଏଇଟା ଆମର କିଛି ହେଲ୍ପଫୁଲ୍ ହେବନି, ଏଇଟା ଫାଲତୁ ଜିନିଷ, ତାହେଲେ ଦେଖିବା କିଛି ଆବଶ୍ୟକତା ନାହିଁ, ସ୍କିପ୍ ମାର। ଯେଉଁଠି ତୁମକୁ ଭଲ ଲାଗୁଛି ସେଠୁ ଦେଖ। ଏକ୍ଜାମ୍ ଦିନ କଥାବାର୍ତ୍ତା। 14 ନମ୍ବର, ଅପସନ୍ ନମ୍ବର ଡି କ'ଣ ହେଇଯିବ? ଫୁଲ୍। ବୁଝିହେଲା? ଯଦି ଦେଖିବା ଆମେ ଡିସୋଲେଟ୍ର ଏ କ୍ୱେଶ୍ଚନ୍ ରିପିଟ୍ ହେଉଛି, ହେଲା। ମୁଁ ଯେଉଁକୁ କହିଦେଉଛି କ୍ୱେଶ୍ଚନ୍ ରିପିଟ୍ ହେଉଛି, ତାକୁ ଯେତେବେଳେ PDF ନେଇଯିବ, PDFରେ ଆକୁ କ'ଣ କରିବ ନା ଇମ୍ପୋର୍ଟାଣ୍ଟ ମାରିଦେବ ବା ଆକୁ ସ୍କେଚ୍ରେ ଠିକ୍ ମାରିକି ଭଲସେ ପଢ଼ିବ। ତାର ଆଣ୍ଟୋନିମ୍ ହେଇଯିବ ପପୁଲେଟେଡ୍, ଲିଭଲି, ଇନହାବିଟେଡ୍, ଫୁଲ୍, ଅର୍ଥ ବସିଥିବା, ସଜୀବ, ପ୍ରଜାବନ୍ଧିତ, ପୂରଣ। ତାର ସିନୋନିମ୍ ହେଇଯିବ ବ୍ୟାରେନ୍, ଏମ୍ଟି, ଡେଜର୍ଟେଡ୍, ଆଇସୋଲେଟେଡ୍, ବିରାନ, ଖାଲି, ପ୍ରତିକୂଳ, ଅପରିଚିତ। ଇମ୍ବେସାଇଲ୍ ଅର୍ଥ ମୂର୍ଖ, ମନୋହୀନ, ମୂଢ଼। ତାର ଆଣ୍ଟୋନିମ୍ କ'ଣ ହେଇଯିବ? ଆଣ୍ଟୋନିମ୍ ହେଇଯିବ 15 ନମ୍ବରର ଅପସନ୍ ନମ୍ବର ସି, ସ୍ମାର୍ଟ। କ'ଣ ହେଇଯିବ? ସ୍ମାର୍ଟ। ଯେ ଦେଖିବା ଆମେ ଇମ୍ବେସାଇଲ୍ର ଅର୍ଥ, ଇମ୍ବେସାଇଲ୍ର କିଛି ଆଣ୍ଟୋନିମ୍ ଆଉ ଦେଖିଦେବା ଆମେ, ଇଣ୍ଟେଲିଜେଣ୍ଟ, କ୍ଲେଭର, ବ୍ରାଇଟ୍, ୱାଇଜ୍, ବୁଦ୍ଧିମାନ, ଚତୁର, ଧୀର, ପ୍ରଜ୍ଞାଶୀଳ, ସେ ଅର୍ଥରେ ଆମେ ୟୁଜ୍ କରନ୍ତି। ତାର ସିନୋନିମ୍ ହେଇଯିବ ଫୁଲ୍, ଇଡ଼ିଅଟ୍, ଷ୍ଟୁପିଡ୍, ମୋରନ୍। ଏଇ କ୍ୱେଶ୍ଚନଟା ସବୁବେଳେ ପଡ଼େ, ମୋରନ୍ଟା ସବୁବେଳେ ପଡ଼େ। ମୂର୍ଖ, ମନୋହୀନ, ମୂଢ଼। ଏଫିମିନେଟ୍, ଏଫିମିନେଟ୍ର ଅର୍ଥ ମହିଳା ସମ୍ପତ୍ତି, ନାରୀତ୍ୱ ସମ୍ପନ୍ନ, ନାରୀ ଭାବୀ। ତାହେଲେ ଯଦି ଦେଖିବା ଆମେ 16 ନମ୍ବରର ଇଫେମିନେଟ୍, ଇଫିମିନେଟ୍ର ଆଣ୍ଟୋନିମ୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ମ୍ୟାନଲି। କ'ଣ ହେଇଯିବ? ମ୍ୟାନଲି। ତା ଅର୍ଥ ହେଉଛି ପୁରୁଷତ୍ୱ, ଶକ୍ତିଶାଳୀ, ପ୍ରବଳ, ସେ ଅର୍ଥରେ ଆମେ ୟୁଜ୍ କରନ୍ତି। ମାସ୍କୁଲାଇନ୍, ମ୍ୟାନଲି, ଷ୍ଟ୍ରଙ୍ଗ, ଭେରାଇଲ୍, ଏଇସବୁ ଅର୍ଥରେ। ତାର ସିନୋନିମ୍ ହେଇଯିବ ଫେମିନାଇନ୍, ଓମେନଲି, ଡେଲିକେଟ୍, ସଫ୍ଟ, ମହିଳା ସମ୍ପତ୍ତି, ସୂକ୍ଷ୍ମ, ସହଜ। ପୋଏଜ୍ଡ ଅର୍ଥ ସମତୁଳିତ, ସୁସ୍ଥିତ, ନିର୍ଭୟ। ତାର ଆଣ୍ଟୋନିମ୍ ହେବ କ'ଣ? ଅପସନ୍ ନମ୍ବର ବି, ରେଫ୍ୟୁଜ୍।
ଆଉ କିଛି ଆଣ୍ଟୋନିମ୍ ଦେଖିବା, ଅନଷ୍ଟେଡି, ନର୍ଭସ୍, ଓବଲି, ହେସିଟାଣ୍ଟ। ତାର ସିନୋନିମ୍ ହେଇଯିବ poised, balanced, composed, steady, confident, ସମତୁଳ, ସ୍ଥିର, ନିର୍ଭୟ। ତାର ଆଣ୍ଟୋନିମ୍ ହେଇଯିବ ଅସମତୁଳିତ, ଚଞ୍ଚଳ, ଅସ୍ଥିର, ସନ୍ଦେହ। ବ୍ରେଭିଟି। ବ୍ରେଭିଟିର ଅର୍ଥ କ'ଣ? ସଂକ୍ଷିପ୍ତତା। ବ୍ରେଭିଟିର ଅର୍ଥ କ'ଣ? ସଂକ୍ଷିପ୍ତତା, ଲଘୁତା, ସଂକୁଚିତ। ତାହେଲେ ଆମେ ଜାଣିଛନ୍ତି ତାର ଆଣ୍ଟୋନିମ୍ ହେଇଯିବ ଆମର option number C, lightness. Lightness ବୁଝିହେଲା? ଲାଇଟନେସ୍ର ଅର୍ଥ କ'ଣ ହେଇଯିବ? ଅସଙ୍କୁଚିତ, ଅଧିକ ସମୟ, ଅଭାବ, ବିସ୍ତୃତତା। ଭର୍ବୋସିଟି, ଲାଇଟନେସ୍, ୱାର୍ଡନେସ୍, ପ୍ରୋଲିକ୍ସିଟି ଏସବୁ ଇମ୍ପୋର୍ଟାଣ୍ଟ ୱାର୍ଡ଼ରେ ବାପ, କଷ୍ଟ ୱାର୍ଡ଼ ହେଲେ ବି ଏସବୁ ଇମ୍ପୋର୍ଟାଣ୍ଟ ୱାର୍ଡ଼, ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ସିନୋନିମ୍ ହେଇଯିବ କନସୋନେନ୍ସ, ଷ୍ଟେଟନେସ୍, ସୁସିଟନେସ୍, ବ୍ରିଫନେସ୍, ସଂକ୍ଷିପ୍ତତା, ସଂକୁଚିତତା, ସଂକଳିତତା। ନେକ୍ସଟ ଦେଖିବା ଆମେ ମୁଣ୍ଡେନ୍। ଏ କ୍ୱେଶ୍ଚନ୍ ରିପିଟ୍ ହୁଏ। ମୁଣ୍ଡେନ୍ ଏଇଟା ରିପିଟେଡ୍ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ, ମାରିକି ଚାଲ। ଯାହାର ଅର୍ଥ ସାଧାରଣ, ସାଧାରଣତଃ ଜୀବନ ସମ୍ପର୍କୀୟ ବା ପ୍ରାକୃତିକ। ତାର ଅପୋଜିଟ୍ ୱାର୍ଡ଼ ହେଇଯିବ ଆମର ଆବନର୍ମାଲ, ଯାହାର ଅର୍ଥ ହେଉଛି ଅସ୍ୱାଭାବିକ ବା ଅସାଧାରଣ। ଆଉ କିଛି ଆଣ୍ଟୋନିମ୍ ଦେଖିଲେ ହେଇଯିବ ଏକ୍ସଟ୍ରାଅର୍ଡିନାରୀ, ଅନୟୁଜୁଆଲ, ଏକ୍ସେପସନାଲ, ଅବନର୍ମାଲ, ଅସାଧାରଣ, ବିଶେଷ, ଅପୃଥକ। ସିନୋନିମ୍ ହେଇଯିବ ତାର ଅର୍ଡିନାରୀ, କମନ ପ୍ଲେସ୍, ଏଭ୍ରିଡେ, ପ୍ରୋସେସ୍, ସାଧାରଣ, ପ୍ରତିଦିନ, ସାଧାରଣତଃ। ଦେଖିବା ଆମେ ଆକ୍ଲେମିନେସନ୍। ଆକ୍ଲେମିନେସନ୍ ଅର୍ଥ ଜୋରଦାର ପ୍ରଶଂସା, ଶୋଭା, ହର୍ଷୋଲ୍ଲାସ। ତାର ଆଣ୍ଟୋନିମ୍ କ'ଣ ରହିଯିବ? 20 ନମ୍ବରର ଆଣ୍ଟୋନିମ୍ ହେଇଯିବ ତୁମର ଅପସନ୍ ନମ୍ବର ସି। ସି ହେଇଯିବ ତୁମର ସଠିକ୍ ଆନ୍ସର, ସାଇଲେନ୍ସ। ଯଦି ଦେଖିବା ଆମେ ଆଉ କିଛି ତାର ଆଣ୍ଟୋନିମ୍, ସାଇଲେନ୍ସ, କ୍ୱାଇଟ୍, ଡିସଆପ୍ରୁଭାଲ, କ୍ରିଟିସାଇଜ, ନିଶବ୍ଦ, ଶାନ୍ତ, ଅନୁମତି ଯାହାର ନାହିଁ। ତାର ସିନୋନିମ୍ ହେଇଯିବ ଚିୟର୍ସ, ପ୍ରାଇଜ୍, ଓଭେସନ୍, ଆପୋଲୋଜି, ପ୍ରଶଂସା, ଶୋଭା, ଉତ୍ସାହ, ତାଲି। ଇଏ ଥିଲା ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ପାର୍ଟ 1। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।
ଆରେ କ୍ଲାସ୍ ପଢୁଥିଲା।
ଆଉ ଇଏ ଫ୍ୟାନ୍ ଟିକେ ଲଗଉନା।
ହଉ ଆଜ୍ଞା।
କ୍ଲାସ୍ ପଢୁଥିଲା ବା, ଆଉ କଣ ଫ୍ୟାନ୍ ଲାଗିବ?